ଗୃହିଣୀ ଘରର ସମସ୍ତ ସଦସ୍ୟଙ୍କର ମନର କଥା, ପେଟର କଥା ବୁଝିପାରନ୍ତି। କିଏ କ'ଣ ଖାଇବାକୁ ଭଲ ପାଆନ୍ତି, କିଏ କେମିତି ଖାଇବାକୁ ଭଲ ପାଆନ୍ତି, ଯେତେ କଷ୍ଟ ପଡ଼ୁ ପଛେ ସେ ସବୁଗୁଡ଼ା ସେମିତି ତାଙ୍କ ମନ ମୁତାବକ କରି ଥୋଇବା ପାଇଁ ଭଲ ପାଆନ୍ତି। ତେଣୁ ମୁଁ ବି ସେମିତି ଗୋଟେ ଗୃହିଣୀ ହିସାବରେ ଚେଷ୍ଟା କରିଛି ମୋ ଘରକୁ କେମିତି ସଜାଡ଼ିବି, ମୋ ଘରର ଲୋକମାନଙ୍କର ମନ ପେଟ କଥା ମୁଁ କେମିତି ବୁଝିପାରିବି। ତେଣୁ ମୁଁ ଆଜି ତାଙ୍କ ମନ ମୁତାବକ ରୋଷେଇଟି କରିଛି। ହ୍ୟାଲୋ, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆପଣମାନଙ୍କର ଆଜିର ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଆଜି ମୁଁ କ'ଣ କରୁଛି ଦେଖନ୍ତୁ, ଗୋଟେ ଶୁଦ୍ଧ ମାନେ ଓଡ଼ିଆ ଥାଳିଟେ କରୁଛି। ତେଣୁ ପ୍ରଥମେ କ'ଣ କଲି ନା ତେଲ, ଜିରା, ଲଙ୍କା ଫୁଟେଇଦେଲି। ସାଧାରଣ ଆମେ ସାଧା ସିଧା ରୋଷେଇଟା କରୁଛେ, ଯେଉଁଟାକି ବହୁତ ଖାଇବାକୁ ଭଲ ଲାଗିବ, ସୁଆଦିଆ ଲାଗିବ ଏବଂ ଦେହ ପାଇଁ ବି ଭଲ। ତେଣୁ ଟିକେ ପିଆଜ ଆଉ ରସୁଣ ଲଙ୍କା ଛେଚା ଦେଇକିରି ତାକୁ ଭାଜିଦେଲି। ତାପରେ ଡାଲି ଟିକେ ମୋର ଆଜି ମସୁର ଡାଲିଟା କରିଥିଲି। ମସୁର ଡାଲିଟା ମୁଁ ଟିକେ ରସୁଣ ବଘରା ମୋତେ ଭଲ ଲାଗେ, ତାହେଲେ ମସୁର ଡାଲିଟା ବଘାରିଦେଲି। ତାପରେ କ'ଣ କଲି ନା ଡାଲି ହେଇଗଲା। ତାପରେ ସେଇଭଳି ସେମିତି ତେଲ ଟିକେ ପକାଇ ଦେଇକିରି ଜିରା, ଫୁଟଣ, ଲଙ୍କା, ପିଆଜ ପକାଇ ପୁଣି ଭାଜି ଦେଇକିରି ତାକୁ ଭେଣ୍ଡି ଟିକେ ରଖିଥିଲି। ବହୁତ ଫ୍ରେଶ୍ ଭେଣ୍ଡି ଆଣିଥିଲେ ମାର୍କେଟରୁ, ତେଣୁ ତାକୁ ଟିକେ ସାଧା ସିଧା ଭାବେ ତାକୁ ବିନା ମସଲାରେ ତାକୁ ଭାଜିଦେଲି। ବେଳେବେଳେ ସାଧା ସିଧା ଖାଇବାକୁ ଭାରି ଭଲ ଲାଗେ, ତେଣୁ ତାକୁ ଭାଜିଦେଲି। ଭାଜି ଦେଇ ତାକୁ ରଖିଦେଲି। ତାପରେ ମୋର ଭଜା ହେଇଗଲା। ତାକୁ ମୋର ଯେହେତୁ ମୋର ଦୁଇ ଜଣଙ୍କ ପାଇଁ ଆଜିର ରୋଷେଇଟା, ମୋଟେ ମୋଟେ ଦୁଇ ଜଣଙ୍କ ପାଇଁ, ମୁଁ ତ ଖାଇବିନି, ଆଜି ମୋର ଲକ୍ଷ୍ମୀ ବ୍ରତ, ବୈଭବ ଲକ୍ଷ୍ମୀ ବ୍ରତ, ତେଣୁକରି ଦୁଇ ଜଣଙ୍କ ପାଇଁ ମୁଁ ରୋଷେଇଟା କରିଛି। ତେଣୁ ଏତେ ବଡ଼ କଢ଼େଇ, ମୋର ଛୋଟ କଣ୍ଟେନର୍ ନାହିଁ ଛୋଟ, ତେଣୁ ତାକୁ ମୁଁ ଛୋଟିଆ ଢାଙ୍କଣାରେ ଘୋଡ଼େଇ ଦେଲି ଏବଂ ସେଥିରେ ଟିକେ ବାସ୍ନା ପାଇଁ ଟିକେ ଧନିଆ ପତ୍ର ଆଉ ରସୁଣ ଲଙ୍କା ଛେଚା ଟିକେ ଦେଇଦେଲି। ପୁଣି ଭଜା ମୋର ପ୍ରିପେୟାର ହେଇଗଲା। ତାକୁ କାଢ଼ିକି ରଖିଦେଲି ଗୋଟେ ଗିନାରେ, ହେଇଗଲା। ତାପରେ ପୁଣି ଟିକେ ପାଳଙ୍ଗ ଶାଗ, ମୋ ହଜବେଣ୍ଡଙ୍କ ପାଳଙ୍ଗ ଶାଗ ବହୁତ ପ୍ରିୟ, ସେ ବହୁତ ଭଲ ପାଆନ୍ତି। ତେଣୁ ସବୁଦିନେ ରେସିପିରେ ସେ ପାଳଙ୍ଗ ଶାଗ ହିଁ ମାନେ ଆଡ଼୍ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ମିଳେ ସେ କେବେ ବି ହାତଛଡ଼ା କରନ୍ତିନି ଆଣିବା ପାଇଁ। ତେଣୁ ସେଇଭଳି ଭାବରେ ମୁଁ ସେମିତି ସୋରିଷ, ଜିରା, ଫୁଟଣ ଏବଂ ଲଙ୍କା, ଟିକେ ରସୁଣ, କଞ୍ଚା ଲଙ୍କା ଛେଚା ଦେଇକରି ପାଳଙ୍ଗ ଶାଗ ପକାଇଦେଲି। ଟିକେ ସାମାନ୍ୟ ଲୁଣ ଦେଇଦେଲି, ସେଥିରେ ଧନିଆ ପତ୍ର ଦେଇଦେଇ ତାକୁ ସାଙ୍ଗେ ସାଙ୍ଗେ ଭାଜିଦେଲି। ଗୋଟିଏ ବିଡ଼ା ପାଳଙ୍ଗ ଶାଗ ତାକୁ ମୁଁ ବାହାରେ ରଖିଥିଲି, ସେଥିରୁ କିଛିଟା ନଷ୍ଟ ହୋଇଯାଇଥିଲା, ତଥାପି ଦୁଇ ଜଣଙ୍କ ପାଇଁ ଯଥେଷ୍ଟ ହେଇଗଲା। ତାପରେ ମୋର ହେଲା ପୋଟଳ ଆଳୁକୁ ତରକାରୀ କରିବି। ଫ୍ରେଶ୍ ଦେଶୀ ପୋଟଳ ଅଣା ହେଇଥିଲା, ତାକୁ ସେମିତି ତାକୁ ତେଲ ପକାଇକିରି ପ୍ରଥମେ ତାକୁ ମୁଁ ଭାଜିଦେଲି ଟିକେ। ଟିକେ ପିଆଜ ବଳକା ରହିଯାଇଥିଲା ମୋର, ଗୋଟିଏ ପିଆଜ କାଟିଥିଲି, ବଳକା ରହିଯାଇଥିଲା, ତେଣୁକରି ଟିକେ ଫୁଟଣ ଆଉ ଜିରା ଆଉ ପିଆଜ ଦେଇ ପକାଇଦେଲି। ସେ ପିଆଜ ନଷ୍ଟ କ'ଣ ହେବ, ପିଆଜ ଦେଇଦେଲି, ଭାଜି ଦେଇ ହେଇଗଲା। ତାପରେ ଏ ପୋଟଳ ଆଳୁ ସେଥିରେ ଦେଇଦେଲି ଆଉ ଲୁଣ ହଳଦୀ, ସ୍ୱାଦ ମୁତାବକ ଲୁଣ ହଳଦୀ ଦେଇଦେଲି। ତାପରେ ତାକୁ ମୁଁ ଘୋଡ଼ାଘୋଡ଼ି କରିଦେଲି। ଘୋଡ଼େଇ ଘାଡ଼େଇ ତାକୁ ଭଲ ଭାବରେ ଟିକେ ଆଗ ଭାଜିଦେଲି। ତାକୁ ମୁଁ ଟିକେ କଷା କରିବି, କାହିଁକି ନା ଡାଲି ତ କରିଛି, ତେଣୁକରି ତାକୁ ଆଉ ଝୋଳ ତରକାରୀ ନ କରି ତାକୁ ଟିକେ କଷା କରିବି। ଏବଂ ଗତକାଲିର ଯେଉଁ ତରକାରୀ କରିଥିଲି ମୁଁ, ତା'ର ମସଲା ମୋର ଟିକେ କିଛି ବଳି ଯାଇଥିଲା, ତେଣୁ ସେ ଯେଉଁ ମସଲା, କଷା ମସଲା, ସେଇ ମସଲାକୁ ମୁଁ ଏଥିରେ ବ୍ୟବହାର କରିଦେଲି। ବହୁତ ମୋ ଘରେ ଟିକେ କମ୍ ମସଲା ସମସ୍ତେ ପ୍ରିଫର୍ କରନ୍ତି, ବେଶୀ ମସଲା କେହି ଖାଆନ୍ତିନି, ତେଣୁ କମ୍ ମସଲା ଦେଇକରି ମୁଁ ତରକାରୀଟି ପ୍ରସ୍ତୁତ କରିଦେଲି। ମୋ ତରକାରୀ ହେଇଗଲା। ତାକୁ ଗରମ ପାଣି କଷାକଷି ପରେ ଟିକେ ଗରମ ପାଣି ଦେଇଦେଲି। ତାକୁ ଆଉ ଘୋଡ଼େଇନି, କାହିଁକିନା ମୁଁ ଘୋଡ଼େଇକିରି ତାକୁ ଭାଜିବା ଭିତରେ ସେ ପ୍ରାୟ ସିଝି ଯାଇଛି, ତେଣୁ ତାକୁ ଆଉ ଅଧିକା ସିଝିବା ପାଇଁ ଦେଲିନି। ତାକୁ ମୋର ହେଇଗଲା, ତରକାରୀ ହେଇଗଲା। ସେଥିରେ ଧନିଆ ପତ୍ର ଦେଇଦେଲି, ତରକାରୀ ପ୍ରସ୍ତୁତ ହେଇଗଲା। ତାପରେ ଆଉ ଟିକେ କାକୁଡ଼ି କାଟି ଦେଇଥିଲି, ଚୁନି ବା ଛୋଟ ପିଆଜ ଅଣା ହେଇଥିଲା, ସେ ପିଆଜ ଲଙ୍କା ସହ ଆଜିର ଥାଳିଟି ମୁଁ ବାଢ଼ିଦେଲି। ତାହେଲେ ଆପଣମାନଙ୍କୁ ଏତେ ସହଜ ସରଳ ରୋଷେଇଟି ମୋ ଘରେ ତ ସମସ୍ତଙ୍କୁ ପସନ୍ଦ ଲାଗିଲା, ସମସ୍ତେ ଆନନ୍ଦରେ ଖାଇଲେ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଟିକେ ଦୟାକରି ମୋତେ କମେଣ୍ଟରେ କହିବେ। ତେଣୁ ବେଳେବେଳେ ଏଇଭଳି ରୋଷେଇଟା ମୋ ଘର ଲୋକଙ୍କ ପାଇଁ ମୋତେ ଭଲ ଲାଗେ, ଆଉ ଆପଣମାନେ ଯଦି ୟାକୁ ରିଲେଟ୍ କରିପାରୁଥିବେ ନିଶ୍ଚିତ ଭାବରେ।
ପସନ୍ଦ ବି କରିବେ। ଯଦି ପସନ୍ଦ କରିବେ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ଭଗବାନ।